ଉତ୍ତର ବାଲେଶ୍ୱର ସାଂଗଠନିକ ଜିଲ୍ଲା ବୈଠକ ଓ ନୂତନ ଜିଲ୍ଲା ସଭାପତି ନାମ ଘୋଷଣା। ସମଗ୍ର ରାଜ୍ୟରେ ବିଜେପିର ସାଂଗଠନିକ ନିର୍ବାଚନ ଶେଷ ପର୍ଯ୍ୟାୟରେ ବୋଲି ନିର୍ବାଚନ ଦାୟିତ୍ୱରେ ଥିବା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆଜି ସନ୍ଧ୍ୟାରେ ଜଳେଶ୍ୱର ନୂଆବଜାରଠାରେ ଥିବା ମୁରଲୀ କଲ୍ୟାଣ ମଣ୍ଡପ ପରିସରରେ ଆୟୋଜିତ ସଭାରେ ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ସଭାପତି ଉମାକାନ୍ତ ମହାପାତ୍ରଙ୍କ ସଭାପତିତ୍ୱରେ ଘୋଷଣା କରିଛନ୍ତି। ପରେ ପରେ ବାଲେଶ୍ୱର ଜିଲ୍ଲାର କର୍ମୀ ଓ ବିଜେପି ନେତୃମଣ୍ଡଳୀକୁ ନେଇ ଏକ ବୈଠକ ବସିଥିଲା। ଏଥିରେ ସାଂସଦ ଶ୍ରୀ ଷଡ଼ଙ୍ଗୀ ପୂର୍ବରୁ ରାଜ୍ୟରେ ବିଜେପିର 36ଟି ସାଂଗଠନିକ ଜିଲ୍ଲା ଥିବାବେଳେ ଏବେ ତାହା ବୃଦ୍ଧି ଘଟି 37ରେ ପହଞ୍ଚିଛି। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର, ଭୋଗରାଇ, ବସ୍ତା ନିର୍ବାଚନ ମଣ୍ଡଳୀକୁ ନେଇ ଏକ ଜିଲ୍ଲା ଜଳେଶ୍ୱରଠାରେ ହୋଇଥିବା ସମ୍ପର୍କରେ ସେ କହିଥିଲେ। କୌଣସି ମତପାର୍ଥକ୍ୟ ନ ରଖି ଦଳୀୟ ଶୃଙ୍ଖଳାରେ କାର୍ଯ୍ୟ କରିବାକୁ ସେ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏଥିରେ ରାଜ୍ୟ ଉପସଭାନେତ୍ରୀ ସୁକେଶୀ ଓରାମ ବିଜେପି ସାଂଗଠନିକ ଦକ୍ଷତା ବୃଦ୍ଧି ଲାଗି କେତେକ କାର୍ଯ୍ୟକ୍ରମ ହାତକୁ ନେଇଥିବା ପ୍ରକାଶ କରିଥିଲେ। ଗଣତାନ୍ତ୍ରିକ ପଦ୍ଧତି ଓ ଉଚ୍ଚ ନେତୃମଣ୍ଡଳୀଙ୍କ ପରାମର୍ଶ କ୍ରମେ ପ୍ରତି ନିର୍ବାଚନ ସ୍ତରୀୟ ନେତୃତ୍ୱ ସୃଷ୍ଟି କରାଯାଉଛି। ଉତ୍ତର ବାଲେଶ୍ୱର ପ୍ରଥମ ସଭାପତି ଭାବେ ଡକ୍ଟର ପ୍ରଦୀପ କୁମାର ପଣ୍ଡାଙ୍କୁ ମନୋନୟନ କରାଯାଇଛି। ସେହିପରି ଉତ୍ତର ବାଲେଶ୍ୱର ସାଂଗଠନିକ ଜିଲ୍ଲାରୁ ରବୀନ୍ଦ୍ର ଜୈନ, ସଞ୍ଜୀବ ସାହୁ, ଅନିମା ପାଣିଗ୍ରାହୀ, ପରମାନନ୍ଦ ମହାପାତ୍ର, ସୁମନ୍ତୀ ଦେଙ୍କୁ ରାଜ୍ୟ ପରିଷଦ ସଦସ୍ୟ ଭାବେ ମନୋନୀତ କରାଯାଇଥିବା ରାଜ୍ୟ ଉପସଭାପତି ସୁକେଶୀ ଓରାମ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଶୁଭଙ୍କର ମହାପାତ୍ର, ଜଳେଶ୍ୱରରୁ ବଜ୍ରମୋହନ ପ୍ରଧାନ, ଭୋଗରାଇରୁ ଆଶିଷ ପାତ୍ର, ବସ୍ତାରୁ ରବୀନ୍ଦ୍ର ଅଣ୍ଡିଆ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲା ସମ୍ପାଦକ କମଳଲୋଚନ ଦାସ ମଞ୍ଚ ଆହ୍ୱାନ ଓ ଧନ୍ୟବାଦ ଅର୍ପଣ କରିଥିଲେ।
ଯେମିତି ଜିଲ୍ଲା ସଭାପତି ରେଗୁଲାରଲି କରନ୍ତି, ବାଲେଶ୍ୱର ଯାହା, ଜଳେଶ୍ୱର, ଉତ୍ତର ବାଲେଶ୍ୱର ବି ତାହା, କଟକ ବି ତାହା, ଭୁବନେଶ୍ୱର ବି ତାହା, ଯେମିତି କରନ୍ତି ସେଇ କାମ।
କ'ଣ ଆବଶ୍ୟକ ପଡ଼ିଲା, ଯେହେତୁ ବାଲେଶ୍ୱର ଜିଲ୍ଲାର ସଭାପତି ଥିଲା, ପୁଣି ଉତ୍ତର ବାଲେଶ୍ୱରକୁ?
ଛୋଟ ୟୁନିଟ୍ ହେଲେ ବାଲେଶ୍ୱର, ଓଡ଼ିଶାର 13ଟା ଜିଲ୍ଲା ଥିଲା, 30ଟା କ'ଣ ଆବଶ୍ୟକତା ପଡ଼ିଲା? 30ଟା ଏଇ ଆବଶ୍ୟକତା ଯେ କଲେକ୍ଟର ଭଦ୍ରକ ପର୍ଯ୍ୟନ୍ତ ଯିବା ଆସିବାରେ ହେଉଛି, ତେଣୁ ଛୋଟ ଜିଲ୍ଲା ହେବାରୁ ସୁବିଧା ହେଲା। ସେମିତି ଇଏ ବି ସେଇଆ ଯେ ଛୋଟ ୟୁନିଟ୍ ହେଲେ ସଘନ ଭାବରେ ଧ୍ୟାନ ଦିଆଯାଇପାରିବ, ଅଧିକ ସଂଗଠନ ସୁଦୃଢ଼ କରାଯାଇପାରିବ। ଏମାନଙ୍କୁ ବାଲେଶ୍ୱର ଯିବାକୁ ପଡ଼ୁଥିଲା, ଏଇଠି ସହଜ ହେବ, ପାଖ ହେବ, ସୁବିଧା ହେବ।
ଏଇଠି ମ୍ୟାଡ଼ାମ, ଏଇଠି ସବୁ କାର୍ଯ୍ୟକ୍ରମ ଚାଲିବ?
ଆଜ୍ଞା?
ଜିଲ୍ଲାର ଯେଉଁ କାର୍ଯ୍ୟକ୍ରମ?
ଜିଲ୍ଲାର ଯେଉଁ କାର୍ଯ୍ୟ, ଗୋଟେ ପରିପୂର୍ଣ୍ଣ ଜିଲ୍ଲା, ସେଇ କାର୍ଯ୍ୟକ୍ରମ ଚାଲିବ।
ଜନସାଧାରଣ ଜଳେଶ୍ୱରକୁ ଜିଲ୍ଲା ବାବଦରେ ଦାବି ରଖୁଛନ୍ତି।
ଜଳେଶ୍ୱର ଜିଲ୍ଲା ନୁହେଁ, ବାଲେଶ୍ୱର।
ସାଧାରଣରେ ଜଳେଶ୍ୱରକୁ ଜିଲ୍ଲା ବାବଦରେ ଦାବି କରାଯାଉଛି।
ସେ ବିଷୟରେ ଆମେ ଚେଷ୍ଟା ଚାଲିଛି ସେ ବିଷୟରେ।
ସାଂଗଠନିକ ଜିଲ୍ଲା ଜଳେଶ୍ୱର, ବାଲେଶ୍ୱର, ଉତ୍ତର ବାଲେଶ୍ୱର ହେଲା। ଜିଲ୍ଲା ସଭାପତି ହିସାବରେ ସଂଗଠନ ବାବଦରେ ଯେତିକି ଦାୟିତ୍ୱ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ରହିବ ଏବଂ ତାହା ନିର୍ବାହ କରାଯିବ।
ପୂର୍ବରୁ ମଧ୍ୟ ଆମେ ଜାଣୁଛୁ ଆପଣ ବସ୍ତାରେ ମଧ୍ୟ କାର୍ଯ୍ୟ କରୁଛନ୍ତି ଏବଂ ଯେଉଁ ଜିଲ୍ଲା ହେଲା ତିନିଟି ଆପଣଙ୍କ ନିର୍ବାଚନ।
ନା, ମୁଁ ବସ୍ତା ନିର୍ବାଚନ ନୁହେଁ, ମୁଁ ସାରା ବାଲେଶ୍ୱର ଜିଲ୍ଲାରେ ସାଧାରଣ ସମ୍ପାଦକ ଥିଲି। ତେଣୁକରି 8ଟା ଯାକ ନିର୍ବାଚନ ମଣ୍ଡଳୀରେ ମୁଁ କାମ କରିଛି ସାଧାରଣ ସମ୍ପାଦକ ହିସାବରେ। ଏବେ ଯେଉଁ ସାଂଗଠନିକ ଜିଲ୍ଲା ହେଲା, ଏବେ ଜିଲ୍ଲା ସଭାପତି ହିସାବରେ କାମ କରିବି।
କ'ଣ ରହିବ ସାର୍ ଆପଣଙ୍କ
କାର୍ଯ୍ୟପନ୍ଥାଟା କ'ଣ ରହିବ?
କାର୍ଯ୍ୟପନ୍ଥା ଦଳର ସଂଗଠନକୁ ବୁଥ ସ୍ତର ପର୍ଯ୍ୟନ୍ତ ଯିବା ଏବଂ ମଜବୁତ କରିବା, ଏଟା ହେଲା ମୁଖ୍ୟ କାମ।
ଯେହେତୁ ଏଠାରେ ତିନୋଟି ନିର୍ବାଚନ ମଣ୍ଡଳୀରେ ବିଜେପିର ଭୂମିକା ସେତେ ନାହିଁ, କାହିଁକି ନା ବିଧାୟକ ତିନି ଜଣ ବିଜେଡ଼ିରେ ଅଛନ୍ତି, ଆପଣଙ୍କର ଭୂମିକା ଏଠି କ'ଣ ରହିବ?
ଜଣେ ଦଳର ସଭାପତି ହିସାବରେ ଯାହା ଭୂମିକା ରହିବା କଥା ଠିକ୍ ରହିବ। ଏଠି ସଂଗଠନ ନାହିଁ ବିଜେପିର, ଏଇଟା ଭୁଲ କଥା। ସଂଗଠନ ଅଛି। 200-300 ଭୋଟର ଏଇ ଜଳେଶ୍ୱର ଆମର ବିଧାୟକ ପ୍ରାର୍ଥୀ ହାରିଛନ୍ତି 300 କେତେ ଭୋଟର। ସଂଗଠନ ନାହିଁ କେମିତି? ଓଡ଼ିଶାର ସରକାର ଅଛି, ଭାରତର ସରକାର ଅଛି, ସଂଗଠନ ଆମର ଠିକ୍ ଅଛି।
କିଛି ଦିନ ପରେ ପଞ୍ଚାୟତ ଇଲେକ୍ସନ ଅଛି, କ'ଣ ଷ୍ଟ୍ରାଟେଜି ରଖିବେ? Thank you.
Panchayat ସବୁ ଯାହା ଆବଶ୍ୟକ ମୁତାବକ ପଦକ୍ଷେପ ନିଆଯିବ। ଦଳର ଭିତର କଥା ମିଡ଼ିଆରେ କହିବା ଠିକ୍ ହେବ ନାହିଁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।